ଗୁଡ଼୍ ଇଭିନିଂ ପିଲାମାନେ। ମୁଁ ଆଶା କରୁଛି କି ତୁମେମାନେ ସମସ୍ତେ ଭଲରେ ଥିବ। ତ ଆମେମାନେ ଆର କ୍ଲାସ୍ରେ ଆମର ପଢ଼ିଥିଲେ କ'ଣ ନା ଡେଭିଏସନ୍ ଫ୍ରମ୍ ମେଣ୍ଡେଲିଜିମ୍। ତ ଏଠି ଆମେମାନେ ପଢ଼ୁଛେ କ୍ରୋମୋଜୋମ୍ସ ଆଣ୍ଡ ଜିନ୍ସ। ଆଚ୍ଛା, ତ ଏଥିରେ ତୁମମାନଙ୍କର ଆସିବ କ'ଣ? ତ ତୁମମାନେ ଏଠୁ ଆମେ ଏଇ କ୍ଲାସ୍ରେ ଜାଣିବା ହେଲା କ'ଣ ନା କ୍ରୋମୋଜୋମ୍ସ କ'ଣ, ଦେନ୍ ତାପରେ chromosome theory of inheritance, genes ଏବଂ ଲିଙ୍କେଜ୍। ଓକେ, ତ ହଁ, ତ ଆମେ ଗୋଟେ ଗୋଟେ କ୍ଲାସ୍ କରି କରି ଯିବା, ଗୋଟେ ଗୋଟେ ସ୍ଲାଇଡ୍। ଓକେ, ତ କ୍ରୋମୋଜୋମ୍ ହେଲା ତୁମର କ'ଣ? In the nucleus of each cell, the DNA molecule is packed into a thread like structure called chromosomes. Thread like structure ମାନେ ସୂତା ପରିକା ଷ୍ଟ୍ରକ୍ଚର ତୁମମାନେ ପାଇବ କେଉଁଠି ନା ଏଇ କ୍ରୋମୋଜୋମ୍ରେ। ତ ସେଇଟା ହେଲା କ'ଣ ନା ଆକ୍ଚୁଆଲି ଯେଉଁ ଡିଏନ୍ଏ ତାପରେ କ'ଣ ହେଇଥିବ? ତୁମମାନେ ଏଇ ଡାଇଗ୍ରାମଟା ଭଲସେ ଦେଖ। ଆମେ କ'ଣ କହୁଛେ ନା ଏଇ ଯେଉଁ ପାର୍ଟଟାକୁ ଆମେମାନେ କହୁଛେ କ'ଣ ନା ଏଇଟା ହେଉଛି କ୍ରୋମୋଜୋମ୍। ଆଚ୍ଛା, ତ ଏ କ୍ରୋମୋଜୋମ୍ ଏମିତି ଗୁରେଇ ଗୁରେଇକା ଗୁରେଇ ଗୁରେଇକା ଏମିତି ଭିତରେ ରହିଥିବ ଏଇଭଳିଆ। ତ ଯଦି ସେଇଟାକୁ ଆମେ ଖୋଲିଛେ, ଏଇଟାକୁ ଆମେ କହୁଛେ ନ୍ୟୁକ୍ଲିଓଜୋମ୍ସ। ତ ନ୍ୟୁକ୍ଲିଓଜୋମ୍ କେମିତି ହେଇଥିବ ନା ଏଇ ଯେଉଁ ହିଷ୍ଟୋନ୍ ପ୍ରୋଟିନ୍ ସହିତ କମ୍ବାଇନ୍ କରିକି ଏମିତି ରହିଥିବ। ତା ଚାରିପଟେ କ'ଣ ନା ଡିଏନ୍ଏ ମଲିକୁଲ୍ସ ଏମିତି ଗୁରେଇ ହେଇଥିବେ, ଏଇଭଳି ଭାବରେ ଗୁରେଇ ହୋଇଥିବେ। ବୁଝିପାରୁଛ କି? ତ ସେ ଡିଏନ୍ଏ ମଲିକୁଲ, ତ ଡିଏନ୍ଏ ମଲିକୁଲ ଏବେ ଏଇଟା ଆମେ ଦେଖିଲେ, ଏଇଟା ହେଲା ଡିଏନ୍ଏ ମଲିକୁଲ। ଦେନ୍ ଡିଏନ୍ଏ ମଲିକୁଲ ପୁଣି କ'ଣ ହେଇଥିବ ନା ଡିଏନ୍ଏ ମଲିକୁଲ୍ସ ଏଠି ତୁମର କ'ଣ ହେଇଥିବ ନା ସବୁ ଗୋଟେ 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 ଜିନ୍ ତା ଦେହରେ ସବୁ ରହିଥିବେ। ଜିନ୍ସ ମାନେ କ'ଣ? ଏକ segment of the DNA that particularly encode by a protein. ଗୋଟେ ପ୍ରୋଟିନ୍ ଦ୍ୱାରା ସେ ଏନକୋଡ଼େଡ଼ ହେଇଥିବ। ତା ସହିତ ଆଉ କ'ଣ? ସପୋଜ୍ ସେଇ ପ୍ରୋଟିନ୍ଟା କେମିତି ତିଆରି ହେବ ନା ଡିଏନ୍ଏ ଦେହରୁ ତୁମମାନେ ଜାଣିଛ ସେଣ୍ଟ୍ରାଲ ଡଗମା। ତ ସେଣ୍ଟ୍ରାଲ ଡଗମା ପ୍ରୋସେସ୍ରେ କ'ଣ ହେବ ନା ଡିଏନ୍ଏ ଦେହରୁ ତୁମର ହେଲା କ'ଣ ନା ଆର୍ଏନ୍ଏ, ଦେନ୍ ଆର୍ଏନ୍ଏ ଯିବ, ଟ୍ରାନ୍ସଲେସନ୍ ହେବ। ଟ୍ରାନ୍ସଲେସନ୍ ହେଇକି ତୁମର କ'ଣ ହେବ ନା ସିଏ ପ୍ରୋଟିନ୍ ଦେବ। ବୁଝିପାରୁଛ କି ଜିନିଷଟା କ'ଣ? ହଁ, ତ ଆମର ପର୍ଟିକୁଲାର ଡିଏନ୍ଏ କ'ଣ କରନ୍ତି ନା ରିପ୍ରେଜେଣ୍ଟ କରନ୍ତି ଗୋଟେ କାହାକୁ? ପ୍ରୋଟିନ୍ କି। ମାନେ ସପୋଜ୍ ଡିଏନ୍ଏ ଏଇ ପାର୍ଟଟା, ସରି, ପାର୍ଟଟା ଗୋଟେ ଜିନ୍, ଏଇ ଜିନ୍ଟା ତୁମ ରିପ୍ରେଜେଣ୍ଟ କରୁଛି ଗୋଟେ ପ୍ରୋଟିନ୍ କି। ସେମିତି ଆମ ବଡ଼ିରେ ବହୁତ ସାରା କ'ଣ ଜିନ୍ ରହିଥାନ୍ତି, ଯେଉଁମାନେ ଡିଫରେଣ୍ଟ ଡିଫରେଣ୍ଟ ପ୍ରୋଟିନ୍କୁ ରିପ୍ରେଜେଣ୍ଟ କରୁଛନ୍ତି। ସେମାନେ ଟ୍ରାନ୍ସଲେସନ୍ ସେମାନଙ୍କର ହେଲା, ଦେନ୍ ତାପରେ ପ୍ରୋଟିନ୍ର ଫର୍ମେସନ୍ସ ହେଇଗଲା। ଆଚ୍ଛା, ତ ଆଉ କ'ଣ ହେଉଛି ନା each chromosome is made up of the DNA tightly coiled many times around the protein called histone protein that supported its structure. ଆଚ୍ଛା, ତ ସେମାନେ କାହା ସହିତ ଇଏ କରିଥାନ୍ତି ନା ଏଇ ଯେଉଁ ଅରେଞ୍ଜ କଲର୍ ତୁମମାନେ ଦେଖିପାରୁଥିବ, ତ ଏଇଟା ହେଉଛି କ'ଣ ନା ଗୋଟେ ପ୍ରୋଟିନ୍ ବା ହିଷ୍ଟୋନ୍ ପ୍ରୋଟିନ୍। ଆଚ୍ଛା, ତ ଏହାର କାମ କ'ଣ? ତୁମମାନେ ସମସ୍ତେ ଜାଣିଛ, ଯେତେବେଳେ ସେଲ୍ ଡିଭିଜନ୍ ହୁଏ, ସେ ମାଇଟୋସିସ୍ ହେଉ ବା ମେଓସିସ୍ ହେଉ, ତ ସେଠି ତୁମର କ'ଣ ହେବ ନା କ୍ରୋମୋଜୋମ୍ର ଯଦି ହାର୍ଡ଼ ନ ହେବ ବା ରିଜିଡ୍ ନ ହେବ, ଯେତେବେଳେ ତୁମର ସ୍ପିଣ୍ଡିଲ୍ ଫାଇବର ଆସିବ, ତାକୁ ଟାଣିକି ଏମିତି ନେବ ଏକର ଆଉ ସେକରକୁ, ତ ସେଠି ଛିଣ୍ଡି ଯିବାର ଚାନ୍ସ ଥାଏ, ତୁମର କ୍ରୋମୋଜୋମ୍ ଏକର ସେକର ହେଇଯାଇଥାନ୍ତା। ତ ଇଏ କ'ଣ କରୁଛି? ପ୍ରୋଟିନ୍ ଯେତେବେଳେ ତା ସହିତ ବାଇଣ୍ଡ ହେଇକି ରହୁଛି, ତ ଇଏ ତାକୁ କ'ଣ କରୁଛି ନା ଗୋଟେ ରିଜିଡ଼ିଟି ବା ଗୋଟେ ହାର୍ଡ଼ ଷ୍ଟ୍ରକ୍ଚର ତାକୁ ଦେଉଛି। ଆଚ୍ଛା, ଆଉ କ'ଣ କହୁଛି ସେ? Chromosome means coloured body that refers to its staining ability by the certain dyes. ବହୁତ ସାରା ଡାଇ ଯେତେବେଳେ ତୁମର କ'ଣ ହେବ ନା ଇଏ ହେଇଥିବ କେମିତି, ମାନେ ଆମେ ସବୁ ତାକୁ ମାଇକ୍ରୋସ୍କୋପ୍ରେ ଦେଖିବା କିମ୍ବା କୌଣସି ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପ୍ ଦେଖିବା, ତ ଡିଫରେଣ୍ଟ ଡିଫରେଣ୍ଟ ରଙ୍ଗ କ'ଣ କରିବା ନା ଆମେ ଦେଇଦେବା ଯେତେବେଳେ, ତ ସିଏ ଗୋଟେ ଡିଫରେଣ୍ଟ ଡିଫରେଣ୍ଟ କଲର୍ କ'ଣ କରିବ, ଇଏ କରିବ, ଶୋ କରେଇବ। ତ ସେଥିପାଇଁ କ୍ରୋମୋଜୋମ୍ର ଅଦରୱାଇଜ୍ କ'ଣ କୁହାଯାଏ ନା କଲରେଡ଼ ବଡ଼ି ବୋଲି କୁହାଯାଇଥାଏ। ଆଚ୍ଛା, ତ ଆଉ କ'ଣ ନା କାର୍ଲ ନେଇଗଲ ଇନ୍ 1842ରେ କ୍ରୋମୋଜୋମ୍କୁ ତୁମର କ'ଣ କରିଥିଲେ ନା ପ୍ରଥମେ ସିଏ ଅବଜର୍ଭ କରିଥିଲେ। ତ ରଡ୍ ଲାଇକ୍ ଷ୍ଟ୍ରକ୍ଚର, ତ କ୍ରୋମୋଜୋମ୍କୁ ପ୍ରଥମେ ଅବଜର୍ଭ କରିଥିଲେ। ତା ନାଁ କିଏ ଦେଲେ? 1842ରେ ଅବଜର୍ଭ କରିଥିଲେ। ଆଚ୍ଛା, ତାର ଡବ୍ଲ୍ୟୁ ୱାଲ୍ଡେୟର କ'ଣ କଲେ? 1888ରେ ସେ କ୍ରୋମୋଜୋମ୍ ଟର୍ମଟା ଦେଇଥିଲେ। ଆଚ୍ଛା, ଆଉ କ'ଣ ନା Walter Sutton and Theodor Boveri in 1902 suggested that chromosomes are the physical carrier of the genes in the eukaryotic cells. ତ ସେ physical carrier of the genes means ଜିନ୍ଟାକୁ ସେ କ'ଣ କରିବ ନା ଗୋଟିଏ ଜେନେରେସନ୍ରୁ ଆଉ ଗୋଟେ ଜେନେରେସନ୍କୁ ଟ୍ରାନ୍ସଫର୍ କରେଇବ। ଯେହେତୁ ଜିନ୍ କେଉଁଠି ଥାଏ, ତ ଜିନ୍ ଆମେ ଜାଣିଲେ ଜିନ୍ ଆମର ଥାଏ କେଉଁଠି ନା ଡିଏନ୍ଏ ଦିହରେ। ତ ଡିଏନ୍ଏ ଆମର ଥାଏ କେଉଁଠି? ନ୍ୟୁକ୍ଲିଓସୋମ୍। ଦେନ୍ ନ୍ୟୁକ୍ଲିଓସୋମ୍ ଆସିଲାକୁ ତିଆରି ହେଇଯିବ ତୁମର କ'ଣ ନା କ୍ରୋମୋଜୋମ୍। ବୁଝିପାରୁଛ କି? ଆଚ୍ଛା, ତ ଆମେମାନେ ନେକ୍ସଟ ସ୍ଲାଇଡ଼କୁ ଯିବା। ତ ଦେନ୍ ହେଲା ଷ୍ଟ୍ରକ୍ଚର ଅଫ୍ the chromosome. ଗୋଟେ କ୍ରୋମୋଜୋମ୍ର ଷ୍ଟ୍ରକ୍ଚର କ'ଣ ଆସୁଛି?
The structure of the chromosome ତୁମର ଆସିବ କ'ଣ ନା main after the chromosome sir ହେଲା ଫାର୍ଷ୍ଟ ହେଲା କ୍ରୋମାଟିଡ୍। ତ ପ୍ରଥମେ ଆସିଲା ତୁମର କ'ଣ ନା କ୍ରୋମାଟିଡ୍। ଆଚ୍ଛା, ସେ କ୍ରୋମାଟିଡ୍ କ'ଣ? ତ କ୍ରୋମାଟିଡ୍ କ'ଣ? ସପୋଜ୍ ଏଠି ତୁମର ଗୋଟେ ଇଏ ରହିଲା, ଏଇଟା ଆଉ ଏଇଟା, ଇଏ ହେଲା ଗୋଟେ କ୍ରୋମୋଜୋମ୍। ତ କ୍ରୋମୋଟୋମ୍ ତ ତୁମେ ଏଇଟା ଦେଖିପାରୁଥିବ, ଏଇ ପ୍ରକାର କ୍ରୋମୋଜୋମ୍କୁ କୁହାଯାଏ କ'ଣ ନା ହୋମୋଲୋଗସ୍ କ୍ରୋମୋଜୋମ୍, because ଏଠି ଯେଉଁ ଜିନ୍ ତୁମେମାନେ ପାଇବ, ସେଠି ବି ସେଇ ଜିନ୍ ତୁମେମାନେ ପାଇବ। ଏଠି ଯେଉଁ ଜିନ୍ ତୁମେମାନେ ପାଇବ, ସେଠି ବି ସେଇ ଜିନ୍ ତୁମେମାନେ ପାଇବ। ତ ଏଇଟା ହେଲା, ଏଇ ପାର୍ଟଟା ହେଲା ଏମାନଙ୍କୁ, ସେଥିପାଇଁ ଏମାନଙ୍କୁ କୁହାଯାଏ କ'ଣ ନା ହୋମୋଲୋଗସ୍ କ୍ରୋମୋଜୋମ୍। ଆଚ୍ଛା, କ୍ରୋମୋଜୋମ୍ର ଏଇ ପାର୍ଟ ଗୁଡ଼ା କ'ଣ ନା ଏଇ ପାର୍ଟ ଗୁଡ଼ା ତୁମର କ'ଣ ନା ଆକୁ କ୍ରୋମାଟିଡ୍ ବୋଲି କୁହାଯାଇଥାଏ, କ୍ରୋମାଟିଡ୍ ବୋଲି କୁହାଯାଇଥାଏ। ତା ଆର୍ମ ଲାଇକ୍ ଷ୍ଟ୍ରକ୍ଚର, କ୍ରୋମୋଜୋମ୍ର ଆର୍ମ ଭଳିଆ ଯେଉଁ ଷ୍ଟ୍ରକ୍ଚରକୁ ତୁମେ କ୍ରୋମାଟିଡ୍ ବୋଲି କହୁଥାଉ। ଆଚ୍ଛା, each chromatid contains a single DNA molecules. ତ କ୍ରୋମାଟିଡ୍ସଟା କ'ଣ କରିଥାଏ ନା ଗୋଟେ ସିଙ୍ଗିଲ୍ DNA molecules ରଖି ମାନେ କଣ୍ଟେନ୍ସ କରିଥାଏ ବା ଧରି ରଖିଥାଏ। At the anaphase of the mitotic cell division, sister chromatid separates and migrates to the opposite pole. ଆଚ୍ଛା, ତ ଏଠି ଗୋଟେ ଇଏ ଆସିଲା ସିଷ୍ଟର କ୍ରୋମାଟିଡ୍। ତ ସିଷ୍ଟର କ୍ରୋମାଟିଡ୍ସ କ'ଣ ନା ସପୋଜ ଏଇଟା ଗୋଟେ କ୍ରୋମୋଜୋମ୍ ଅଛି, ତ କ୍ରୋମୋଜୋମ୍ ଅଛି। ଆଚ୍ଛା, ଏ ଯେଉଁ କ୍ରୋମୋଜୋମ୍ ଅଛି ତୁମେ ଦେଖିପାର, ତ କ୍ରୋମୋଜୋମ୍ ଯେତେବେଳେ ରିପ୍ଲିକେସନ୍ସ ହେବ, DNA ରିପ୍ଲିକେସନ୍ସ ହେଇକି ସେ ଡୁପ୍ଲିକେସନ୍ସ ହେଇଯାଏ। ତ ଏଇ ପ୍ରକାର ଦୁଇଟିକା କ୍ରୋମାଟିଡ୍ କୁହାଯାଏ କ'ଣ ନା ସିଷ୍ଟର କ୍ରୋମାଟିଡ୍। ଆଚ୍ଛା, ଯଦି ଆଉ ଗୋଟେ କ୍ରୋମୋଜୋମ୍ ସେମିତି ରହିବ, ତ ସେ କ୍ରୋମୋଜୋମ୍ରେ ସେ ଏଇଭଳିଆ ଷ୍ଟ୍ରକ୍ଚର କିଛି ଆସିଗଲା, ଦେନ୍ ଏଇଟାକୁ କହିବା କ'ଣ ନା ନନ୍ ସିଷ୍ଟର କ୍ରୋମାଟିଡ୍। ଏଇ ଦୁଇଟା ହେଲା ସିଷ୍ଟର କ୍ରୋମାଟିଡ୍, ଆଉ ଏଇଟା ଏବଂ ଏଇଟା ହେଲା କ'ଣ ନା ନନ୍ ସିଷ୍ଟର କ୍ରୋମାଟିଡ୍। ଦେନ୍ ତାପରେ ଆସିଲା କ'ଣ ନା ସେଣ୍ଟ୍ରୋମିୟର ଅର୍ କିଟୋମିୟର। ତ ଏମାନେ କ'ଣ ନା ଏ ତୁମେ ଜାଣିଛ, ସେଣ୍ଟ୍ରୋମିୟର ତୁମର କ'ଣ ହେବ ନା ସ୍ପିଣ୍ଡିଲ୍ ଫାଇବର ଆସିବ, ଏଠି ଲାଗିବ, ଦେନ୍ ତାପରେ ସେମାନେ ଦୁଇଟା ପୋଲ୍କୁ ପଳେଇବେ, ବୁଝିପାରୁଛ ତ? ଦେନ୍ ଆଚ୍ଛା, the number of the position of the centromere differs in different chromosomes. The centromere is called as primary construction. Primary construction ହେଲା କ'ଣ ନା ସେଣ୍ଟ୍ରୋମିୟର ଗୋଟେ ଜାଗାରେ ସେ ରହିଲା, ଦୁଇଟା କ୍ରୋମାଟିଡ୍କୁ ଧରି ରଖିଲା, ସେଟା ହେଲା ପ୍ରାଇମେରୀ କନଷ୍ଟ୍ରକ୍ସନ୍। ସେଥିରୁ ତୁମର ଯେଉଁଟା କ'ଣ ନା long divide the chromosome into two parts. ଗୋଟେ ହେଲା ସର୍ଟର ଆର୍ମ, ସେଟା କହୁଛନ୍ତି ପି ଆର୍ମ, ଆଉ ଗୋଟେ ହେଲା ଲଙ୍ଗର ଆର୍ମ, ତାକୁ କୁହାଯାଉଛି କ'ଣ ନା କ୍ୟୁ ଆର୍ମ ବୋଲି। The centromere contain a disc shape କି କ'ଣ kinetochores which has a specific DNA sequence which special protein bound to them. ବହୁତ ସାରା ପ୍ରୋଟିନ୍ କ'ଣ ହେଇଥାନ୍ତେ ନା ସେ କିନେଟୋମିୟରରେ ତାକୁ ବାନ୍ଧିକି ରଖିଥାଏ ଦୁଇଟା କ୍ରୋମାଟିଡ୍କୁ। ଓକେ, ତାପରେ ଆଉ ଗୋଟେ ହେଲା କ'ଣ ଅଛି? The structure of the chromosome. Structure of the କ୍ରୋମୋଜୋମ୍ରେ ତୁମର ଆସିବ କ'ଣ ନା ପ୍ରଥମେ ହେଲା ତାର ସେକେଣ୍ଡାରୀ କନଷ୍ଟ୍ରକ୍ସନ୍, ସେଇ ଗୋଟେ ପାର୍ଟ, ଏଇଟା ଆଉ ଗୋଟେ ସ୍ଲାଇଡ଼୍ରେ ବହୁତ ହେଇଥିଲା ବୋଲି। ଆଚ୍ଛା, secondary construction of nuclear and nuclear organization. ତ ଏଠି କ'ଣ କହୁଛି ନା other than the centromere, chromosome possess secondary construction. ତ ସେକେଣ୍ଡାରୀ କନଷ୍ଟ୍ରକ୍ସନ୍ ହେବ ସେଠି ତୁମର ନ୍ୟୁକ୍ଲିୟର ବି କୁହାଯାଏ ତାକୁ, ନ୍ୟୁକ୍ଲିଓଲାର ଅର୍ଗାନାଇଜେସନ୍ ବି କୁହାଯାଏ, ତା ଯେଉଁ ଉପର ପାର୍ଟକୁ ଆମେ ସାଟେଲାଇଟ୍ ବୋଲି ବି କୁହାଯାଇଥାଏ। Secondary construction can be identified from centromere at anaphase because there is bending only at the centromere. ଆଉ କ'ଣ ନା secondary construction which contains gene to form nucleoli are known as the nuclear organization. ସେ ଯେଉଁ ଜିନ୍ ଗୁଡ଼ା ଥାନ୍ତି, ସେମାନେ ନ୍ୟୁକ୍ଲିଓଲି ଫର୍ମେସନ୍ କରେଇଥାନ୍ତି, ତାକୁ ନ୍ୟୁକ୍ଲିଓଲି ଅର୍ଗାନାଇଜେସନ୍ ବୋଲି କୁହାଯାଇଥାଏ। ଆଉ କ'ଣ? Telomere, terminal part of the chromosome is known telomere. Suppose ଏଇଟା ଗୋଟେ, ଏଇ ପାର୍ଟଟା ଦେଖ, ଏଇଟା ହେଲା ଟିଲୋମିୟର, ଏଇଟା ହେଲା ଟିଲୋମର, ଏଇ ପାର୍ଟଟା ହେଲା ତୁମର କ'ଣ ନା ଟିଲୋମର ବୋଲି ଏଇ ପାର୍ଟଟା କୁହାଯାଇଥାଏ ଟିଲୋମର। ବୁଝିପାରିଲ? ଯେତେବେଳେ ତୁମର ମାଇଟୋସିସ୍ ହଉ ବା ମେଓସିସ୍ ହଉ, ସେମାନେ କ'ଣ ଯେତେବେଳେ, ସରି, ମେଓସିସ୍ କେସ୍ ସାଧାରଣତଃ ଏଇ ପାର୍ଟର କ୍ରୋମୋଜୋମ୍ର ସବୁ କ'ଣ ହେଲା, ଏଇଟା ସବୁ ହେଲା ଟିଲୋମିୟର। ତ ଯେତେବେଳେ ତୁମର ଦୁଇଟାଙ୍କ ସେଲ୍ ଏମିତି କ'ଣ ହେବେ ନା ଇକ୍ୱେଟୋରିଆଲ ପ୍ଲେଟ୍ରେ ସେମାନଙ୍କ ଟିଲୋମିୟର ଯେମିତି ପରସ୍ପର ସହିତ ଲାଗିବ, ଦେନ୍ ତାପରେ ତୁମର ସ୍ପିଣ୍ଡିଲ୍ ଫାଇବର ଆସିବ, ସେଣ୍ଟ୍ରୋମିୟରରେ ଲାଗିଯିବ, ଦେନ୍ ସେମାନେ ଅଲଗା ଏମିତି ଏମିତି ହେଇଯିବେ, ତ ସେଲ୍ ଡିଭିଜନ୍ ହେବ, ବୁଝିପାରୁଛ? ତ ଟିଲୋମିୟର କାମ ହେଲା ସେ କିଛି ଜିନ୍ କ'ଣ କରେ, ଏ କ୍ରୋମୋଜୋମ୍ରୁ ତା କତିକି ନେଇଯାଏ, ସେ କ୍ରୋମୋଜୋମ୍ରୁ ଆ କତିକି ପଳେଇ ଆସେ, ଏଇଭଳି କାମ କରିଥାଏ ବହୁତ ସାରା କେସେସ୍ରେ। ଆଚ୍ଛା। So it is an elongated segment that is sometimes present on the chromosome at the secondary construction. Secondary construction କିଛି ପାର୍ଟ ରହିଯାଇଥାଏ, ତାକୁ ଆମେ ସାଟେଲାଇଟ୍ ବୋଲି କହୁଛେ। ଏଇ ପ୍ରକାର କ୍ରୋମୋଜୋମ୍ କ'ଣ କୁହାଯାଏ ନା ସ୍ୟାଡ୍ କ୍ରୋମୋଜୋମ୍ ବୋଲି ବି କୁହାଯାଇଥାଏ। ଦେନ୍ ତାପରେ ହେଲା କ୍ରୋମାଟିନ୍। ଆଚ୍ଛା, ତ କ୍ରୋମାଟିନ୍ କ'ଣ ନା chromosome is made of the chromatin. Chromatin is made of the DNA, RNA and the proteins. ତ ଗୋଟେ ଥ୍ରେଡ୍ ଲାଇକ୍ ଷ୍ଟ୍ରକ୍ଚର ଯେଉଁଟା କ୍ରୋମାଟିନ୍, ସେଟା ତୁମର କ'ଣ ଥିବ? DNA ଥିବ, RNA ଥିବ ଆଉ ପ୍ରୋଟିନ୍ ଥିବ। କାରଣ ତୁମମାନେ ଜାଣିଛ, DNA ଦେହରୁ ତୁମର RNA ତିଆରି ହୁଏ, ଦେନ୍ ତାପରେ ପ୍ରୋଟିନ୍ସ। ତ DNAଟି କ'ଣ ହିଷ୍ଟୋନ୍ ପ୍ରୋଟିନ୍ ସହିତ କ'ଣ ବାଇଣ୍ଡିଂ କରିକି ରହୁଛି। ଆଚ୍ଛା, ଆଉ କ'ଣ ନା during cell division the chromatin fiber condense and chromosomes are visible with distinct features. ସେଥିରେ କିଛି ମାନେ ଡିଷ୍ଟିଙ୍କ୍ଟ କ୍ୟାରେକ୍ଟର ସେ କ'ଣ କରୁଛି ନା ଶୋ କରାଉଛି। କେଉଁଥିରେ ନା ସେଲ୍ ଡିଭିଜନ୍ କ୍ରୋମାଟିନ୍ ଫାଇବର କ'ଣ ଏମିତି କଣ୍ଡେନ୍ସ ହେଇଯିବ। କଣ୍ଡେନ୍ସ ହେଇକି ଡିଷ୍ଟିଙ୍କ୍ଟ ମାନେ ଏକ୍ସ ଟାଇପ୍ର ହଉ, ନହେଲେ ଗୋଟେ କ୍ରୋମୋଜୋମ୍ ଅଛି, ଦେନ୍ ତାପରେ ଆଉ ଦୁଇଟା ଏମିତି ଆସିଯିବ, ସେ ଗୋଟେ କ୍ରୋମୋଜୋମ୍ ଲାଇଫ୍ର ଷ୍ଟ୍ରକ୍ଚର ସେ ତିଆରି କରିବ। ଆଉ କ'ଣ ନା ତୁମର ଦୁଇ ପ୍ରକାର ପୁଣି କ୍ରୋମାଟିନ୍, ଗୋଟେ ହେଲା ହେଟ୍ରୋକ୍ରୋମାଟିନ୍, ଆଉ ଗୋଟେ ହେଲା ୟୁକ୍ରୋମାଟିନ୍। ଦେଖ, ତୁମମାନେ ଏଇ ଡାଇଗ୍ରାମଟାକୁ ତ ଭଲସେ ଦେଖିବ ଏଇଟାକୁ। ତ ଏଠି ଯେଉଁ ତୁମେ ଦେଖୁଛ ଡାର୍କ ଡାର୍କ କଲର୍ ରହୁଛି, ସେଟା ତୁମର କ'ଣ ନା ହେଟ୍ରୋକ୍ରୋମାଟିନ୍। ଏଇ ପାର୍ଟର ସବୁ ହେଲା ତୁମର କ'ଣ ନା ହେଟ୍ରୋକ୍ରୋମାଟିନ୍, because ଏଠି ଟାଇଟଲି ପ୍ୟାକ୍ ହେଇଥିବ ଗୋଟେ ଜିନିଷ, ବହୁତ କନସେନ୍ଟ୍ରେସନ୍ ଅଧିକ ଥିବ ହିଷ୍ଟୋନ୍ ପ୍ରୋଟିନ୍ର, ଡିଏନ୍ଏର, ତ ସେମାନେ ଟାଇଟଲି ପ୍ୟାକ୍ ହେଇଥିବେ, ସେଇଟା ସେମାନେ ଥାନ୍ତି କ'ଣ ନା ଡାର୍କ କଲର୍, ମାନେ ହେଟ୍ରୋକ୍ରୋମାଟିନ୍। ଦେନ୍ ଯେଉଁ ଜାଗାରେ ଲାଇଟ୍ କଲର୍ ଅଛି, ସେଟା ହେଲା ତୁମର କ'ଣ ନା ୟୁକ୍ରୋମାଟିନ୍। ଆଚ୍ଛା, ଆଉ କ'ଣ ଅଛି? ହଁ, ତ ଏଠି ଆଇଲା କ'ଣ ନା କ୍ରୋମୋଜୋମ୍ ଥିଓରି ଅଫ୍ ଇନହେରିଟାନ୍ସ। ଆଚ୍ଛା, ତ କ୍ରୋମୋଜୋମ୍ ଥିଓରି ଅଫ୍ ଇନହେରିଟାନ୍ସ ରେ ତ ଏଇଟା ଆମର କ'ଣ ହେଲା ନା chromosomal theory of inheritance was first reported by Sutton and Boveri in 1902 and confirmed by T.H. Morgan in 1933ରେ ଦେଇଥିଲେ। କେମିତି ତୁମର ପରମ୍ୟୁଟେସନ୍ କମ୍ବିନେସନ୍ କେମିତି ହେଉଛି? This hypothesis represent the genes are located in the chromosomes in a linear arrangement, so the segregation and independent assortment at the time of gamete formations. ତ ଆମେମାନେ ସମସ୍ତେ ଜାଣିଛେ, ତ କ୍ରୋମୋଜୋମ୍ ଆମର କ'ଣ ଆମ ବଡ଼ିରେ ଦୁଇ ପ୍ରକାର ଥାନ୍ତି, ଗୋଟେ ହେଲା ପ୍ୟାଟର୍ନାଲ ଆଉ ଗୋଟେ ହେଲା ମ୍ୟାଟର୍ନାଲ। ଗୋଟେ ବାପାଙ୍କ କତିରୁ ଆସନ୍ତି, ଆଉ ଗୋଟେ ମାଆଙ୍କ କତିରୁ ଆସିଥାନ୍ତି। ତ ସେଥିପାଇଁ ଏମାନଙ୍କୁ କୁହାଯାଏ କ'ଣ ନା ହୋମୋଲୋଗସ୍ କ୍ରୋମୋଜୋମ୍। ସେଥିପାଇଁ ଆମର ଯେଉଁ ଜୁଲୋଜିକାଲ ନେମ୍ କ'ଣ ଅଛି? Homo sapiens, because we are consider we are contains homologous chromosomes. ଗୋଟେ ପ୍ୟାଟର୍ନାଲ୍ସ ବା ଗୋଟେ ଫାଦରଙ୍କ କତିରୁ ଆସେ, ଆଉ ଗୋଟେ ତୁମର ଆସେ କାହା କତିରୁ ନା ମଦରଙ୍କ କତିରୁ ଆସେ। ଓକେ, ତ ଏଇଟା ତୁମମାନେ ଦେଖିପାରୁଥିବ, ଏ ସବୁ ଯାକ ହେଲା ହୋମୋଲୋଗସ୍ କ୍ରୋମୋଜୋମ୍। ଏମାନେ ଯେତେବେଳେ ମେଓସିସ୍ ହେବ, ତ ଏମାନେ କ'ଣ ହେବେ? ଡିଫରେଣ୍ଟ ଡିଫରେଣ୍ଟ ରିଜିଅନ୍କୁ ବା ଡିଫରେଣ୍ଟ ଡିଫରେଣ୍ଟ ଜାଗାକୁ ଏମାନେ ପଳେଇବେ, ଇଣ୍ଡିପେଣ୍ଡେଣ୍ଟଲି ଏମାନେ ଚାଲିଯିବେ। ସେଥିପାଇଁ କୁହନ୍ତି ଇଣ୍ଡିପେଣ୍ଡେଣ୍ଟ ଆସର୍ଟମେଣ୍ଟ। ଆଚ୍ଛା, ତ ଏମାନଙ୍କ ଦ୍ୱାରା ଆମର ହେବ କ'ଣ ନା they have a special organization, individually functional, capable of self duplication. ସେମାନଙ୍କର ଅଛି self duplication through the replication ଜରିଆରେ ସେମାନେ ରିପ୍ଲିକେସନ୍ କରିବେ, ସେମାନଙ୍କ ସଂଖ୍ୟା ବଢ଼ାଇବେ, ଦେନ୍ ତାପରେ ତାଙ୍କର ଡୁପ୍ଲିକେସନ୍ସ ହେବ। ଏମାନେ କେଉଁଥିରେ ରୋଲ୍ କରନ୍ତି ନା ହେରିଡ଼ିଟିରେ ଏମାନେ ତାଙ୍କର ରୋଲ୍ ପ୍ଲେ କରିଥାନ୍ତି। ତା ସହିତ ମ୍ୟୁଟେସନ୍ ବହୁତ ଜାଗାରେ ତୁମର କ'ଣ ହେବ, କିଛି ଡିଏନ୍ଏର ପାର୍ଟ କଟିଗଲା, କିଛି ଡିଏନ୍ଏର ପାର୍ଟ ଚେଞ୍ଜ ହେଇଗଲା, ଆଉ କିଛି ଡିଏନ୍ ସେଠି ଆସି ଆଡ଼୍ ହେଇଗଲେ, ମ୍ୟୁଟେସନ୍। ଦେନ୍ ତାପରେ ଭାରିଏସନ୍। ହଁ, ଏଇ ପିଢ଼ିରେ କିଛି ନୂଆ ନୂଆ ଟାଇପ୍ର ଗୁଣ ଦେଖାଗଲା, ଦେନ୍ ଆନାଦର ପିଢ଼ିରେ ବା ନେକ୍ସଟ ଜେନେରେସନ୍ରେ କ'ଣ ହେବ, କିଛି ଅଲଗା କ୍ୟାରେକ୍ଟର ଦେଖାହେବ। ତ ସେଇ ଦୁଇଟାଙ୍କ ପିଢ଼ିରେ କ'ଣ ହେଲା, କିଛି ଭ୍ୟାରିଏସନ୍ କଲା, ବୁଝିପାରିଲ? ଆଉ ହେଲା ଇଭଲ୍ୟୁସନାରୀ ଡେଭଲପମେଣ୍ଟ, ଗୋଟେ ପ୍ରକାର ଇଭଲ୍ୟୁସନାରୀ ଡେଭଲପମେଣ୍ଟ ବା ଗୋଟେ ପ୍ରକାର ଆଡ଼ପ୍ଟେସନ୍। ଏ ଏନଭାରମେଣ୍ଟରେ ଗୋଟେ ପ୍ରକାର ଆଡ଼ପ୍ଟେସନ୍ ହେଉଛି, ଦେନ୍ ତାପରେ କ'ଣ ହେବ, କ୍ରୋମୋଜୋମାଲ କିଛି ଚେଞ୍ଜେସ୍ ଆସିବ। ଦେନ୍ ତାହେଲେ ଏନଭାରମେଣ୍ଟାଲ କଣ୍ଡିସନ୍ ବାରମ୍ବାର ଚେଞ୍ଜ ହେଉଥାଏ ନା, ତ ସେଥିପାଇଁ ପୁଣି କ'ଣ ହେବ, ଆମେ କିଛି ଇଭଲ୍ୟୁସନାରୀ ଲାଇନ୍ ଦେଖିପାରିବା। ସେମାନେ ତାଙ୍କ ଶରୀରକୁ କିଛି ନୂଆ ବିକଶିତ କରିପାରନ୍ତି, ଯେଉଁଥିରେ ତାଙ୍କୁ ବଞ୍ଚାଇବାକୁ ସୁହାଇବ, କାରଣ ଆମେମାନେ ସମସ୍ତେ ଏନଭାରମେଣ୍ଟ ଉପରେ ହିଁ ଡିପେଣ୍ଡ କରୁଛେ। ଓକେ, ଆଚ୍ଛା, ତାପରେ ହେଲା ସାଇଲେଣ୍ଟ ପଏଣ୍ଟ କିଛି ଅଛି ସପୋର୍ଟ କରୁଛି କାହାକୁ, ଯେଉଁଟା ହେଲା କ୍ରୋମୋଜୋମାଲ ଥିଓରି ଅଫ୍ ଇନହେରିଟାନ୍ସକୁ। କ୍ରୋମୋଜୋମାଲ ଥିଓରି ଅଫ୍ ଇନହେରିଟାନ୍ସକୁ ବହୁତ ସାରା ସାଇଲେଣ୍ଟ ପଏଣ୍ଟ କ'ଣ କରୁଛି ନା ସପୋର୍ଟ କରୁଛି। ତ ପ୍ରଥମେ ହେଲା କ'ଣ ନା parallel behaviour of the genes and the chromosome. ଆମେ ସମସ୍ତେ ଜାଣିଛେ କ'ଣ, ଆମେ ସମସ୍ତେ ଜାଣିଛେ somatic cell, somatic cells means reproductive ସେଲ୍କୁ ଛାଡ଼ିଦେଲା ପରେ ଆଉ ସବୁ ଯାକ ସୋମାଟିକ୍ ସେଲ୍ ଯେଉଁଠି ତୁମର ମାଇଟୋସିସ୍ ହୋଇଥାଏ, ସେମାନେ ସମସ୍ତେ ଟୁ କପି ଅଫ୍ ଜିନ୍ସ ଧରିଥାନ୍ତି। ମାନେ ଗୋଟେ କ୍ୟାରେକ୍ଟରକୁ ରିପ୍ରେଜେଣ୍ଟ କରେ ଦୁଇଟା ଜିନ୍ସ, ଯେଉଁଟାକୁ କୁହନ୍ତି allele, a pair of genes. ବୁଝିପାରିଲ ଜିନିଷଟା? ତ ସେଇ ଯେଉଁ ଦୁଇଟାଙ୍କ ଜିନ୍ସ କ'ଣ ହେଇଥାଏ, ପ୍ରତ୍ୟେକ ସୋମାଟିକ୍ ସେଲ୍ରେ ଦୁଇ ଦୁଇଟା ଦୁଇ ଦୁଇଟା ଲେଖା କପି ହେଇକି ରହିଥାଏ। ବଟ୍ ଯେତେବେଳେ ତୁମର କ'ଣ ନା ଗ୍ୟାମେଟ୍ର ଫର୍ମେସନ୍ ହୁଏ, ସେଠି କ'ଣ ହୁଏ ନା ଗୋଟିଏ କପି ଧରି ରହିଥାଏ ସେଇ ଜିନ୍ଟା। Each gamete has contain one copies of the chromosome. ତ ସେଠି ଗୋଟିଏ ହିଁ ରହିବ। ତ so character is associated with specific chromosomes. ତ ସେଥିପାଇଁ କ୍ୟାରେକ୍ଟର କ'ଣ ସ୍ପେସିଫିକ୍ ସ୍ପେସିଫିକ୍ କ୍ରୋମୋଜୋମ୍ରେ ଯାଇକି ପହଞ୍ଚିଗଲା। ବୁଝିପାରୁଛ କି? ସୋମାଟିକ୍ ସେଲ୍ ତୁମର କ'ଣ ହେଉଛି, ସେ ଦୁଇଟା କପିସ୍ର କ'ଣ କରୁଛି, ଗୁଣ ରଖି ଧରିକି ରଖୁଛି। ଯେତେବେଳେ ସେଟା ତୁମର ଗ୍ୟାମେଟ୍କୁ ଆସିଯାଉଛି, ତ ସେଠି କ'ଣ ହେଉଛି, ଗୋଟିଏ ମାନେ କ୍ରୋମୋଜୋମ୍ଟା ଗୋଟିଏ ଜିନ୍ ଧରିଥିବ, ସେ ଗୋଟେ ଗ୍ୟାମେଟ୍କୁ ପଳେଇ ଆସିବ, ତା ସାଙ୍ଗରେ ଆଉ ଗୋଟେ ଯେଉଁ କ୍ରୋମୋଜୋମ୍ ଥିବ ସେ ଆଉ ଗୋଟେ ଜାଗାକୁ ଚାଲି ଆସିବ। ବୁଝିପାରୁଛ କି? ସେଥିପାଇଁ ଏଇଟା ହେଲା parallel behaviour in genes and the chromosomes. Genes ଆଉ କ୍ରୋମୋଜୋମ୍ ସେଠି କ'ଣ ନା ପାରାଲାଲ ବିହେଭିୟର କରେଇଥାନ୍ତି। ଦେନ୍ ତାପରେ ହେଲା sex linkage. Some character are transmitted from one generation to another generation by sex chromosome or X chromosome. ଆଚ୍ଛା, ତ ସେକ୍ସ କ୍ରୋମୋଜୋମ୍ ଅର୍ ଏକ୍ସ କ୍ରୋମୋଜୋମ୍ରେ କିଛି କ୍ୟାରେକ୍ଟର କ'ଣ ହୁଏ, ଗୋଟେ ଜେନେରେସନ୍ରୁ ଆଉ ଗୋଟେ ଜେନେରେସନ୍କୁ ଆସିଯାଉଛି। ତ ଏଠି ଶୋ କରୁଛି କ'ଣ ନା ହଁ, ଆମ କ୍ରୋମୋଜୋମ୍ ଦ୍ୱାରା ଜିନ୍ଟା କ'ଣ ହେଉଛି ନା ଟ୍ରାନ୍ସଫର୍ ହେଇଯାଉଛି ଗୋଟେ କ୍ରୋମୋଜୋମ୍ରୁ ଆଉ ଗୋଟେ କ୍ରୋମୋଜୋମ୍। ତା ସହିତ ଆଉ କ'ଣ ନା ଜିନ୍ ଦିହରେ କ୍ରୋମୋଜୋମ୍ ଗୁଡ଼ିକ ସବୁ କ'ଣ ନା ଲିନିୟରଲି ଆରେଞ୍ଜ ହେଇଛନ୍ତି, କିଛି ଏଇ ଟାଇପ୍ର, ଏଇଭଳିଆ। ସପୋଜ୍ ଏଇଟା ହେଲା ଲିନିୟର କେମିତି? ସପୋଜ୍ ଏଇଟା ଗୋଟେ କ୍ରୋମୋଜୋମ୍, ଏଇଭଳି ସବୁ ଲିନିୟରଲି ଆରେଞ୍ଜ ହେଇଥିବେ। ଏଠି ଗୋଟେ ଜିନ୍, ଏଠି ଗୋଟେ ଜିନ୍, ଏଠି ଗୋଟେ ଜିନ୍, ଏଠି ଗୋଟେ ଜିନ୍, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ। ତ ତୁମମାନେ ଦେଖିପାରୁଛ, ଏଇଟା ହେଲା ଲିନିୟରଲି ଆରେଞ୍ଜ, ବୁଝିପାରିଲ? ଫର୍ ଏକ୍ଜାମ୍ପଲ୍ କ'ଣ ସେକ୍ସ ଲିଙ୍କେଜ୍ ତୁମର white eye gene of Drosophila। Drosophila ବା ତାକୁ ଅଦରୱାଇଜ୍ ଫ୍ରୁଟ୍ ଫ୍ଲାଏ ବୋଲି କୁହାଯାଏ, ଆଉ ସିଣ୍ଡ୍ରେଲା ଅଫ୍ ଜେନେଟିକ୍ସ ବୋଲି ବି କୁହାଯାଇଥାଏ। ଆଚ୍ଛା, ଆଉ କ'ଣ କ'ଣ ନା attached with the X chromosomes, attached with the X chromosome. ଦେଖ, ବହୁତ ସାରା କେସ୍ରେ କ'ଣ ହୁଏ, ଆମେ ସମସ୍ତେ ଜାଣିଛେ। In 1922, Morgan discover a female flies which is regularly produce unusual transmission of sex link genes. Thus conclude that X chromosomes of this fly are attached with each other. ତ ସେମାନେ କ'ଣ କରିଥାନ୍ତି ନା ସେ ସେକ୍ସ ଲିଙ୍କ ଜିନ୍ଟା ତାର କ'ଣ ହୋଇଥାଏ ନା ବାରମ୍ବାର ବାରମ୍ବାର ତାର କ'ଣ ହୋଇଥାଏ, ତ ଯେଉଁ ସେକ୍ସ ଲିଙ୍କର ଯେଉଁ କ୍ୟାରେକ୍ଟର ଅଛି ବା ଯେଉଁ ଗୁଣ ଅଛି, ସେ ବାରମ୍ବାର ବାରମ୍ବାର ତାର ଟ୍ରାନ୍ସଫର୍ ହେଉଥାଏ। ବଟ୍ କିଛି ତୁମମାନେ ଦେଖିଛ, ବଟ୍ କିଛି କେସ୍ରେ ସେଇଟା ଟ୍ରାନ୍ସଫର୍ ହୋଇପାରେ ନା। ବଟ୍ ସେଠି କ'ଣ ହେଲା ନା ଟ୍ରାନ୍ସଫର୍ ହେଉଥିଲା। ସେଥିପାଇଁ ସେମାନେ ଦେଖିଲେ ଯେ ହଁ, ଯେ ଏଇ ଯେଉଁ କ'ଣ ଏଇ ଯେଉଁ ଆମର କ୍ରୋମୋଜୋମ୍ରେ ଏଇ କ୍ୟାରେକ୍ଟରଟା ବା ଏଇ ଜିନ୍ଟା ବାରମ୍ବାର ବାରମ୍ବାର ଟ୍ରାନ୍ସଫର୍ ହେଉଛି। ତ ଏଇଠି ଆମେ ସେମାନେ ଜାଣିପାରିଲେ ଯେ ହଁ, ଜିନ୍ଟା କ୍ରୋମୋଜୋମ୍ ମାଧ୍ୟମରେ ଟ୍ରାନ୍ସଫର୍ ହେଉଛି। ଦେନ୍ ତାପରେ ହେଲା ଲିଙ୍କେଜ୍। ଲିଙ୍କେଜ୍ କ'ଣ ନା ଲିଙ୍କେଜ୍ ହେଲା କ'ଣ, ସପୋଜ୍ ଗୋଟେ କ୍ରୋମୋଜୋମ୍ରେ ଦୁଇଟା ଜିନ୍ ଅଛନ୍ତି, ତାଙ୍କ ଦେହରେ କେତେ ଲିଙ୍କେଜ୍ ରହୁଛି ବା ଇଏ କେତେ କ୍ୟାରେକ୍ଟର ଶୋ କରୁଛି, ଇଏ କେତେ କ୍ୟାରେକ୍ଟର ଶୋ କରୁଛି, ଆ କ୍ୟାରେକ୍ଟର ସିଏ କେତେ ଶୋ କରୁଛି, ତା କ୍ୟାରେକ୍ଟର ଇଏ କେତେ ଶୋ କରୁଛି। ତ ସେଟା ହେଲା ତାଙ୍କ ଭିତରେ ଲିଙ୍କେଜ୍। ସେ ଯିଏ ଆମ ପାଖରେ ରହିଛି, ତା ସହିତ ଆମର ବଣ୍ଡ ଅଧିକ ରହୁଛି, ଯିଏ ଆମର ଦୂରରେ ରହୁଛି, ତାଠାରୁ ବଣ୍ଡ ଆମର କମ୍ ରହୁଛି। ତ ସେଇଟା ହେଲା ଲିଙ୍କେଜ୍। ଆଚ୍ଛା, କ୍ରୋମୋସୋମ୍ ମ୍ୟାପ୍ସ କ'ଣ? ଆମେ ସପୋଜ୍ ଧର ଲିଙ୍କେଜ୍ ବାହାର କରିଦେଲେ, ଦେନ୍ ତାପରେ ଆମେ କ'ଣ କରିବା, ତାକୁ ଗୋଟେ ମ୍ୟାପ୍ କରିବା। ସପୋଜ୍ ଆମେ ଏଇଟା ଗୋଟେ କ୍ରୋମୋଜୋମ୍, ଏଠି ବହୁତ ସାରା ଜିନ୍ ଅଛନ୍ତି। ତ ଏଠି ଏଇ ଯେଉଁ ଜିନ୍ ଦୁଇଟା ରହିବେ, ୟାଙ୍କର ଲିଙ୍କେଜ୍ ହେବାର ଚାନ୍ସ ବହୁତ ଅଧିକ ଥାଏ। ବଟ୍ ଏଇ ଜିନ୍ ସହିତ ଏଇ ଜିନ୍ ବହୁତ କମ୍, ଆ ଠାରୁ ଆ ଭିତରେ ତ ଆହୁରି କମ୍, ଆ ଠାରୁ ଆ ଭିତରେ ଆହୁରି କମ୍, ବଟ୍ ଆ ଭିତରେ ତ ବହୁତ ଅଧିକ, ବୁଝିଲେ? ସେଇଟା ଲିଙ୍କେଜ୍। ତାହେଲେ କ୍ରୋମୋଜୋମ୍ ମ୍ୟାପ୍, ଯେଉଁ ଲିଙ୍କେଜ୍ ମ୍ୟାପ୍ କ'ଣ ବା କ୍ରୋମୋଜୋମ୍ ମ୍ୟାପ୍ କ'ଣ? ସପୋଜ୍ ଏମିତି ମାନେ ଏମିତି ଗୋଟେ ଲାଇନ୍ ରହିଲା, ଦେନ୍ ଏଠି ସବୁ ଜିନ୍ ପ୍ରେଜେଣ୍ଟ ହେଇକି ରହିଲେ। ଆମେ ପ୍ରଥମେ କ'ଣ ନା ଜିନ୍ର ଫ୍ରିକ୍ୱେନ୍ସି ବାହାର କରିଦେବା, ତାଙ୍କର ରିକମ୍ବିନେସନ୍ ପରସେଣ୍ଟେଜ୍ ବାହାର କରିଦେବା, ଦେନ୍ ତାପରେ ତାଙ୍କ ମ୍ୟାପ୍ କରିବା। ସପୋଜ୍ ଏଇ ଜିନ୍ ସହିତ ୟାଙ୍କ ଭିତରେ ଏତିକି ଲିଙ୍କ ରହୁଛି, ଏମାନେ ଏଇ କ୍ୟାରେକ୍ଟରରେ ଧର ଇଏ 90% କ୍ୟାରେକ୍ଟର ଶୋ କରୁଛି, ତ ଦେନ୍ ଇଏ 10%, ଏଇଭଳି କିଛି। ଏଇଟା ହେଲା ଲିଙ୍କେଜ୍। ଦେନ୍ ହେଲା Y link genes. Some genes like କ'ଣ SRY genes that humans are located in the Y chromosome. କିଛି SRY ଜିନ୍ ଅଛି ଯେଉଁମାନେ କ'ଣ ନା ୱାଇ ଲିଙ୍କ କ୍ରୋମୋଜୋମ୍ ବା ୱାଇ କ୍ରୋମୋଜୋମ୍ରେ ଦେଖାଯାଇଥାଏ, ସାଧାରଣତଃ ପୁଅ ପିଲାମାନଙ୍କ କେସ୍ରେ ଦେଖାଯାଇଥାନ୍ତି। ସେମାନେ ଟ୍ରାନ୍ସଫର କେଉଁଠି? ଜେଜେବାପାଙ୍କ କତିରୁ ବାପା, ବାପାଙ୍କ କତିରୁ ଦେନ୍ ତାପରେ ବୟ କତିକି ହୋଇଥାନ୍ତି। ସେଇଭଳିଆ ଜିନ୍ଟାକୁ କ'ଣ କରନ୍ତି ନା ହଲାଣ୍ଡ୍ରିକ୍ ଜିନ୍ ବା ହଲାଣ୍ଡ୍ରିକ୍ କ୍ୟାରେକ୍ଟର। ତମମାନେ ଦେଖିଥିବ କାନରେ ଚୁଟି ଉଠେ କିଛି ଲୋକଙ୍କର, ତ ସେଇଟା କେବଳ ଝିଅ ପିଲାଙ୍କ କତିକି ଯିବନି, କାରଣ ସେମାନଙ୍କର ୱାଇ କ୍ରୋମୋଜୋମ୍ ନାହିଁ ନା। ଏଇଟା କେବଳ ୱାଇ କ୍ରୋମୋଜୋମ୍ ଭିତରେ ହିଁ ଥାଏ। ଜେଜେବାପା, ବାପା, ଦେନ୍ ତାପରେ ନାତି, ବୁଝିପାରୁଛ? ଆଚ୍ଛା, ଦେନ୍ ତାପରେ ଆସିଲା କ'ଣ, ଜିନ୍ କ'ଣ? ତ ଜିନ୍ କ'ଣ? So genes are functional unit of the heredity as they are made of the DNA. ମୁଁ ତୁମ ଫାଷ୍ଟରୁ କହିଛି, ଜିନ୍ କ'ଣ ହେଇଥାଏ ନା DNA ଦିହରେ ମେଡ୍ ଅଫ୍ ହେଇଥାଏ। DNA କିଛି ପାର୍ଟ, ସପୋଜ୍ ଏଇ ପାର୍ଟଟା, ଇଏ କିଛି, ଇଏ ଗୋଟେ ଗୋଟେ ସବୁ ହେଲା DNA। ଆଚ୍ଛା, ଇଏ ଗୋଟେ ପ୍ରକାର ପ୍ରୋଟିନ୍ ଦେଲା, ଇଏ ଗୋଟେ ପ୍ରକାର ପ୍ରୋଟିନ୍ ଦେଲା, ଇଏ ଗୋଟେ ପ୍ରକାର ପ୍ରୋଟିନ୍ ଦେଲା। ତ ଏମାନେ ସମସ୍ତେ ହେଲେ କ'ଣ ନା ଗୋଟେ ଗୋଟେ ପ୍ରକାର ଜିନ୍। ଏମାନେ କିଛି ଡିଏନ୍ର ସେଗମେଣ୍ଟ ବା କିଛି ଡିଏନ୍ର ପାର୍ଟକୁ ନେଇକି ତିଆରି ହେଇଥିବେ। ଏମାନେ ଡିଫରେଣ୍ଟ ଡିଫରେଣ୍ଟ ପ୍ରୋଟିନ୍ ଦେବେ। ସେ ପ୍ରୋଟିନ୍ଙ୍କ କାମ ହେଲା କ'ଣ, ସେମାନେ ଆଇଦର କମ୍ବାଇନଲି କାମ କରିବେ କି ଗୋଟିଏ ହେଇକି କାମ କରିବେ, କିଛି ଏଇଭଳି ଭାବରେ। Every genes comprise of the particular set of the instructions for a particular functions of the protein coding. ତାପରେ ହେଲା, speaking in usual term, gene responsible for the heredity. ଏମାନେ ସାଧାରଣତଃ ହେରିଡ଼ିଟି ପାଇଁ ରେସ୍ପନ୍ସିବଲ୍ ଥାଆନ୍ତି। ଆଚ୍ଛା, ଆଉ କ'ଣ? ଏମାନଙ୍କ ଦେହରେ କିଛି ଇନଷ୍ଟ୍ରକ୍ସନ୍ ରହିଥିବ। ହଁ, ତୁ ଯିବୁ, ଟ୍ରାନ୍ସକ୍ରିପ୍ସନ୍ରେ RNA ତିଆରି ହେବ, ଦେନ୍ ତାପରେ ତୋର ପ୍ରୋଟିନ୍ ଆସିବ। ଆଉ କ'ଣ? There are 30,000 genes, ବୁଝିପାରିଲେ କି? 30,000 ଜିନ୍ସ କ'ଣ ହେଲା ନା ଆମ ହ୍ୟୁମାନ୍ ବଡ଼ିରେ ରହିଥାଏ। ଆଉ ଆମ ଜିନୋମ୍ ମାନେ କ'ଣ ନା a complete set of genes in a bodies or in a organism is called as genomes. ତାର 2%, ବୁଝିପାରିଲ? Many studies have been made on the same that found the location of nearly 13,000 genes on each of the chromosome. ପ୍ରତ୍ୟେକ କ୍ରୋମୋଜୋମ୍ରେ 13,000 ଜିନ୍ସ କ'ଣ ହେଲା ପ୍ରେଜେଣ୍ଟ କରି ରହିଥାନ୍ତି। ସେମାନଙ୍କ ଲୋକେସନ୍ ସେମ୍ ଥାଏ ପ୍ରତ୍ୟେକ ଇଏରେ। ଏବେ ଫଙ୍କସନ୍ ଆସିଗଲା ଜିନ୍ସ କ'ଣ? ଏମାନେ କଣ୍ଟ୍ରୋଲ କରିଥାନ୍ତି କାହାକୁ ନା ଡିଏନ୍ଏକୁ, ଆର୍ଏନ୍ଏକୁ। ଯେହେତୁ ଜିନ୍ ହେଉଛି ଡିଏନ୍ଏର ଗୋଟେ ପାର୍ଟସ୍, ତ ଡିଏନ୍ଏ ଦେହରୁ ଆର୍ଏନ୍ଏ ଆସିବ, ଆର୍ଏନ୍ଏ ଦେହରୁ ପ୍ରୋଟିନ୍ ଆସିବ। ଏ both are related to each other. Proteins are the most important material in the human body, which not only help by the being the building blocks of muscles, different different function ବି କରିଥାଏ। ଇଏ କେବଳ ଖାଲି କ'ଣ ମସଲ୍ ବିଲ୍ଡ କରେନି, ତା ସହିତ ଡିଫରେଣ୍ଟ ଡିଫରେଣ୍ଟ କାମ କରିଥାଏ। କ'ଣ ଏନଜାଇମ୍ ପ୍ରଡକ୍ସନ୍ ହଉ, ହରମୋନ୍ ପ୍ରଡକ୍ସନ୍ ହଉ, different different chemical substances reactions, ଏସବୁରେ ବି ତୁମର ପ୍ରୋଟିନ୍ର କାମ ଅଛି। ସେଇ enzymes play an important role in conducting କ'ଣ ଭେରିୟସ୍ କେମିକାଲ ପ୍ରୋସେସ୍, ଏ କଥା ମୁଁ ତୁମମାନଙ୍କୁ କହିଲି। ଆଉ କ'ଣ ନା gene are consist of particular set of instruction of specific functions. Suppose, for example, ସେ ଥିଲା globulin genes that produce hemoglobins. ହେମୋଗ୍ଲୋବିନ୍ର କାମ ହେଲା କ'ଣ? ସେ ଆମର ରେସ୍ପିରେଟୋରୀ ପିଗମେଣ୍ଟ। ସେ ଅକ୍ସିଜେନକୁ କ୍ୟାରି କରିବ କେଉଁଠିକି? ତୁମର ଲଙ୍ଗସରୁ ହାର୍ଟକୁ, ପୁଣି ହାର୍ଟକୁ କାର୍ବନ ଡାଇଅକ୍ସାଇଡ଼ ନେଇକି ଯିବ, ଯାଇକି ଲଙ୍ଗସରେ ପହଞ୍ଚେଇବ। ବୁଝିପାରୁଛେ କି? ତ ଏଇସବୁ ଫଙ୍କସନ୍ସ ରହିଲା। ଫଙ୍କସନ୍ ଦେଖ, ଏଗୁଡ଼ା ସବୁ ତୁମର ଆସିବନି ହେଲା ଲଙ୍ଗ କୋଶ୍ଚିନ୍, ଖାଲି ଟିକେ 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 ସର୍ଟ ନୋଟ୍ ପଡ଼ିବ। ଓକେ, ତ ଏତିକି ଥିଲା ତୁମର କ୍ଲାସ୍। ତ ଯଦି କିଛି ଡାଉଟ୍ ରହିଲା, ତାହେଲେ ତୁମେମାନେ ଇନଷ୍ଟାଗ୍ରାମରେ ପଚାରି ପାରିବ। All about the thank you classes. Okay.